କଳିଙ୍ଗ ଷ୍ଟାଡିୟମରେ ବର୍ଷକ ମଧ୍ୟରେ ପ୍ରତିଷ୍ଠା ହେବ ହାଇ ପରଫର୍ମାନ୍ସର ଏକାଡେମୀ। ଏନେଇ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ଓଡ଼ିଶା ସରକାର, International Association of Athletics Federation IAF, Athletic Federation of India AFI ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କିଏ ଏକାଡେମୀର ମୁଖ୍ୟ ରହିବେ ଏବଂ କେଉଁମାନେ କୋଚ୍ ହେବେ ତାହା ବାଛିବା ଓ ଜ୍ଞାନକୌଶଳ ଯୋଗାଇ ଦେବାରେ ସାହାଯ୍ୟ କରିବେ ଆଇଏଏଫ୍ ଏବଂ ଏଏଫ୍ଆଇ। ଆଇଏଏଫ୍ ସଭାପତି ଲର୍ଡ ସେବାସ୍ତିଆନ କୋ ଏବଂ ଏଏଫ୍ଆଇର ସଭାପତି ଆଡିଲେ ସୁମରିୱାଲା ଓଡ଼ିଶା ସରକାରଙ୍କୁ ଏନେଇ ସବୁ ପ୍ରକାର ସହାୟତା କରିବେ ବୋଲି କହିଥିଲେ। ଭବିଷ୍ୟତରେ ଅଲିମ୍ପିକ୍ସରେ କିଛି ଅଧିକରୁ ଅଧିକ ଓଡ଼ିଆ ଖେଳାଳି ସାମିଲ ହୋଇପାରିବେ, ସେ ନେଇ ସରକାର ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେତେ ସ୍ପ୍ରିଣ୍ଟର ଆସିଛନ୍ତି ଏବେକା ସୁଦ୍ଧା ଓଡ଼ିଶା ତା ଭିତରୁ ଲିଡିଂ ଷ୍ଟେଟ୍ ଭିତରେ ଅଛି ସ୍ପ୍ରିଣ୍ଟର ପ୍ରଡ୍ୟୁସ୍ କରିବାରେ। ଏବଂ ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ସେ ଓଡ଼ିଶାର ସ୍ପ୍ରିଣ୍ଟରମାନଙ୍କୁ ଅଲିମ୍ପିକରେ ମେଡାଲ ଜିତିବା ପାଇଁକି ଦେଖିବା ସ୍ୱପ୍ନ ରଖିଛନ୍ତି। ତେଣୁକରି ଏ ଏକାଡେମୀ, ହାଇ ପରଫର୍ମାନ୍ସ ଏକାଡେମୀ ସାହାଯ୍ୟ କରିବ।